Sarpanch Mangalpur. Steel city press club ଏବେ ନୂତନ, ବେଶୀ ଦିନ ନାହିଁ, ଅଳ୍ପ ଦିନ ହେଲା ଗଢ଼ି ଉଠିଛି। ମୁଁ ଷ୍ଟିଲ୍ ସିଟି ପ୍ରେସ୍ କ୍ଲବ୍ର ପ୍ରତ୍ୟେକ କାର୍ଯ୍ୟକ୍ରମ ଏଠି ଦେଖୁଛି ଯେ ଲୋକ କ'ଣ ଚାହୁଁଛନ୍ତି। ଏଠି ଦେଖନ୍ତୁ, ଏଇଟା ଗୋଟେ ପୁରା ଆମର ଇଣ୍ଡଷ୍ଟ୍ରିଆଲ୍ ଏରିଆ। ଏଠି ମାନେ ବାହାର ଖରାଠାରୁ ଏଠି ଅଧିକ ଖରା ଅଛି। ଲୋକ ତ ମାନେ ଖରାରେ ଯାହା ଇଏ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ପାଣି ପିଇବା ପାଇଁ ନାହିଁ। ଜଳଛତ୍ର ଆମର ସୁବିଧା ଥିଲେ ବି, ସରକାରୀ ସୁବିଧା ବର୍ତ୍ତମାନ ସୁଦ୍ଧା ଖୋଲା ଯାଇନି। ମାର୍ଚ୍ଚ 17 ଆମକୁ ତ ଯାହା ସରକାର ଅନୁଯାୟୀ ମେ ପରେ ଆମର ଜଳଛତ୍ର ଖୋଲା ହେବ। ଯାହା ହଉ, ଏ ଗୋଟେ ସାଧୁବାଦ ଦେବି ଯେ ଷ୍ଟିଲ୍ ପ୍ରେସ୍ କ୍ଲବ୍କୁ, ଇଏ ଗୋଟେ ତାଙ୍କର ନିଆରା ପ୍ରଚେଷ୍ଟା। ଏବଂ ଯେଉଁ ଖରା ପ୍ରବଳ ହେଉଛି, ଏବେ ମାର୍ଚ୍ଚରୁ ଆରମ୍ଭ ହେଲାଣି, ମେ ତ ବହୁତ ଦୂର ଅଛି। ସମସ୍ତଙ୍କୁ ସାଧାରଣ ଜନବସତି ଲୋକଙ୍କୁ ଇଏ କରିବି ଯେ ସମସ୍ତେ ଘରୁ ବାହାରିଲା ବେଳେ ଛତା, ପାଣି ବୋଟଲ ନେଇକି ସାଙ୍ଗରେ ଯାଆନ୍ତୁ। ଆଉ ଧନ୍ୟବାଦ ଦେବି ଷ୍ଟିଲ୍ ପ୍ରେସ୍ କ୍ଲବ୍ର ସମସ୍ତ ମେମ୍ବରମାନଙ୍କୁ ଯେ ଏ ଗୋଟେ ନୂଆ ଯୋଜନା, ଏଭଳିଆ କାର୍ଯ୍ୟକ୍ରମ କରନ୍ତୁ ଏବଂ ଭବିଷ୍ୟତରେ ଷ୍ଟିଲ୍ କ୍ଲବ୍ ଆହୁରି ଉନ୍ନତି କରୁ।
ଆଜି ଗୋଟେ ଖୁସିର ଦିନ। ସରକାର ବି ଯୋଜନା କରିଛନ୍ତି ଆମର ବିଭିନ୍ନ ପ୍ରକାର ପଞ୍ଚାୟତ ମାନଙ୍କରେ, ବଜାର ମାନଙ୍କରେ, ଯେଉଁଠି ଲୋକମାନେ ଜନଗହଳି ଏରିଆରେ ସବୁ ଜାଗାରେ ଜଳଛତ୍ର କରିବା ପାଇଁ। ମୁଁ ଆଜି ଖୁସି ଯେ ଆଜି ଷ୍ଟିଲ୍ ସିଟି ପ୍ରେସ୍ କ୍ଲବ୍ ଏଇଟା ପ୍ରଥମେ ଆମର କରିଛନ୍ତି, ଆମ ବ୍ଲକରେ ଉଦ୍ଘାଟନ ହେଇଛି। ମୋତେ ସେମାନେ ଡାକିଥିଲେ, ମୁଁ ଯାହା ଖୁସି ଅଛି। ଯାହା ହଉ ସେମାନେ ଏଇ ଜନହିତକର କାର୍ଯ୍ୟକ୍ରମରେ ଏ ଯେଉଁ ଗୋଟେ ତୃଷାର୍ତ ଲୋକଟେ ବାଟରେ ଯାଉ ଯାଉ ଏ ଯେଉଁ ପ୍ରକାର ବର୍ତ୍ତମାନ ଆଜି ମାର୍ଚ୍ଚ 17 ତାରିଖ, ବର୍ତ୍ତମାନ ଖରା ବହୁତ ଅନୁଭୂତ ହେଲାଣି। ଏଇଟା ଆମର ଇଣ୍ଡଷ୍ଟ୍ରିଆଲ ଏରିଆ, ତେଣୁ ଏଠି ସ୍ୱାଭାବିକ ଏଠି ଟିକେ ଆମର ଅଧିକ ହିଟ୍ ରହୁଛି, ଜଳବାୟୁ ଟିକେ ଗରମ ରହୁଛି। ତେଣୁ ସେଥିପାଇଁ ଆଜି ଯେଉଁ ହାତକୁ ନେଇଛି ଆମର ଷ୍ଟିଲ୍ ସିଟି ପ୍ରେସ୍ କ୍ଲବ୍ ଏ ଯେଉଁ ଜନହିତକର କାର୍ଯ୍ୟକ୍ରମ, ମୁଁ ସମସ୍ତ ସଦସ୍ୟମାନଙ୍କୁ ଏଠି ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଏଠି ତାଙ୍କର ଆମର ଯେତେ ସବୁ ସହଯୋଗୀ ତାଙ୍କର ସବୁ ଏଠି ଅଛନ୍ତି। ଷ୍ଟିଲ୍ ସିଟି ପ୍ରେସ୍ କ୍ଲବ୍କୁ ଯେଉଁମାନେ ସହାୟତା କରୁଛନ୍ତି, ସହଯୋଗ କରୁଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ସମିତିଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ ଜନହିତକର କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି, ସମସ୍ତେ ତୃଷାର୍ତ ଆଜି କେଉଁଠି କାହାକୁ ସନଷ୍ଟ୍ରୋକ୍ ହେଇଯାଉଛି, ବିଭିନ୍ନ ପ୍ରକାର ବାଟରେ ଯାଉ ଯାଉ କେଉଁଠି ଲୋକ ପାଣି ଟିକେ ପାଉନାହିଁ, ଡହଳ ବିକଳ ହେଇଯାଉଛି। ତେଣୁ ସେସବୁ କାର୍ଯ୍ୟ କରିବା ଗୋଟେ ମହତ କାର୍ଯ୍ୟ, ଜଳଦାନ ମହାପୁଣ୍ୟ। ତେଣୁ ଆଜି ଷ୍ଟିଲ୍ ସିଟି ପ୍ରେସ୍ କ୍ଲବ୍ ଆଜି କରିକି ଦେଖାଇ ଦେଇଛି ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ, ସମସ୍ତଙ୍କର ଶୁଭେଚ୍ଛୁ ହେବା ପାଇଁ। ସମସ୍ତ ଲୋକଙ୍କର ଭଲ ପାଇବା ନିଶ୍ଚିତ ରୂପେ ରହିବ ଏବଂ ମୁଁ ଆଶା ରଖୁଛି ଏମିତି ଜନହିତକର କାର୍ଯ୍ୟକ୍ରମ ଖାଲି ଏ ଯେଉଁ ଜଳଛତ୍ର ନୁହେଁ, ଅନ୍ୟାନ୍ୟ ଯେତେ ସବୁ ଜନସେବା କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଷ୍ଟିଲ୍ ସିଟି ପ୍ରେସ୍ କ୍ଲବ୍ ହାତକୁ ନେବ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୁଁ ଏଠି ଆଉ ଥରେ ପୁଣି ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ସମସ୍ତ ଜନହିତକର କାର୍ଯ୍ୟକୁ ଜାରି ରଖନ୍ତୁ। ମୋ ବ୍ଲକର ସମସ୍ତ ଏଠି ସହାୟକମାନଙ୍କୁ, ଯେତେ ସବୁ ଏଠି ସହାୟକ କରୁଛନ୍ତି ଏଠି ଆମ ପ୍ରେସ୍ କ୍ଲବ୍କୁ, ସମିତିଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି।